ସରି ସାର୍। ଆଜ୍ଞା।
ଏ କଥାକୁ ଆଉ ଜଣେ କବି ସ୍ୱୀକାର କଲେ।
କିଏ?
ଗଙ୍ଗାଧରଙ୍କର କଥାକୁ ଜଗନ୍ନାଥ ଦାସ ମଧ୍ୟ ସ୍ୱୀକୃତି କରିଛନ୍ତି।
କହିଛନ୍ତି।
ଜଗନ୍ନାଥ ଦାସଙ୍କ କଥାକୁ ଇଏ ଗଙ୍ଗାଧର ସ୍ୱୀକୃତି କରିଛନ୍ତି। ତାଙ୍କ କଥାକୁ ଆଉ ଜଣେ ସ୍ୱୀକୃତି କଲେ। କିଏ? ସେ ହଉଛନ୍ତି କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ।
କଣ କହିଲେ ପଶୁ?
ଏ ମୂର୍ଖ, କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ।
ଆଜ୍ଞା, ବସୁ।
ଏ?
ଭାବିଲି ପଶୁ।
ସିଏ କଣ କହିଲେ?
କଣ କହିଲେ?
ଏ ଜନ୍ମିଲେ ମରଣ ଧ୍ରୁବ ନାହିଁ ମୋ ସଚନା। ଜନ୍ମିଲେ ମରଣ ଧ୍ରୁବ
ନାହିଁ ମୋ ସଚନା, ନାହିଁ ମୋ ସଚନା ଭଲାରେ, ନାହିଁ ମୋ ସଚନା।
ପ୍ରଭୁ ହୋଇ ପକ୍ଷପାତ,
ହୋଇ ପକ୍ଷପାତ,
ହେ ପ୍ରଭୁ ହୋଇ
ପକ୍ଷପାତ,
କଲ ବିଡ଼ମ୍ବନା। ର ବେଶୀ ବାଡ଼ାବାଡ଼ି ନାହିଁ।
ଆଜ୍ଞା।
ଟିକେ ଟିକେ ଚାଲ।
ହଁ।
ଏ?
ସାର୍, ଆଜ୍ଞା, ଡିସ୍ପୋର୍ଟ ଦଉଛି।
ଏ? ସେମିତି କଥା ନୁହଁ, ଦେଖେ।
ଆଜ୍ଞା।
ସୁକୁରୁ।
ଆଜ୍ଞା।
ପଦେ ପଦେ।
ହଁ, ଚଟଣି ଟିକେ।
ଏ? କେହି ରହିବେନି।
ଆଜ୍ଞା।
କେହି ରହିନାହିଁ।
ନାହିଁ।
ଏ କଥାକୁ ତିନି ଜଣ କବି କହିଲେ।
ଆଜ୍ଞା।
ନାଇଁ?
ହଁ।
ଗଙ୍ଗାଧର କହିଲେ, ଜଗନ୍ନାଥ ଦାସ କହିଲେ, କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁମତା ସେଇ କଥା କହିଲେ।
ଆଜ୍ଞା।
ଜଣେ କବି ବିରୋଧ କଲେ।
କିଏ ସେ?
ଏ?
କିଏ ସେ କୁହ?
ଏ କଥା ସତ ନୁହଁ।
ଆଜ୍ଞା।
ଏ କଥା ସତ ନୁହଁ। ଜଗନ୍ନାଥ ଦାସ କହିଲେ ପଞ୍ଚସଖା ଯୋଗୀୟ କବି ଜଣେ ବଳରାମ ଦାସ।
ଆଜ୍ଞା।
କହିଲେ, ହେ ଜଗନ୍ନାଥ ଦାସ, ଏ କଥା ଆପଣଙ୍କର ସତ?
କେମିତି ଆଜ୍ଞା?
ଜଗନ୍ନାଥ ଦାସ ପଚାରିଲେ ବଳରାମ ଦାସ, କଣ କେମିତି ସତ ନୁହଁ? ବଳରାମ ଦାସ କହିଲେ, ଏ ଜନ୍ମ ମରଣ ବେଲି ମତ ଇଏ ବିଚାରେ ଏନୁ ହୋଇ। ବିଚାରେ ନା ଜନ୍ମ ସତ ନୁହଁ କି ମରଣ ସତ?
ହଁ। ତାହେଲେ କେମିତି? ବାବାରେ ପାଲା ବାଲା। ହଁ।
ପାଲା କରିଲେ, ଫାଲା କରିଲେ।
ଆରେ ହଁ, ସେମିତି କଥା ନୁହଁ।
ଆଜ୍ଞା।
ଯଦି ସତ, କେତେ ଲୋକ ମରି ନାହାନ୍ତି?
ହଁ। ଆପଣ କହିଲେ ମରିଛନ୍ତି।
ହଁ।
ପୁଣି ଆପଣ କହୁଛନ୍ତି ମରି ନାହାନ୍ତି।
ନାଇଁ, ମୁଁ କହୁନି।
ଆଜ୍ଞା।
କବିମାନେ କହିଛନ୍ତି।
ପ୍ରମାଣ?
ଏ?
ଆଜ୍ଞା।
ଇଏ କୁଆଡେ ଅଛି?
ତାମିଲନାଡୁରେ।
ଆରେ ମୂର୍ଖ, ତୁ ବୁଝୁ, ପାଲା ବୁଝୁଛୁ ନା ନାଇଁ?
ଆଜ୍ଞା। ଆଜ୍ଞା।
ଏ କବି ମାନେ ମୃତ୍ୟୁକୁ ସ୍ୱୀକାର କରିଛନ୍ତି।
କରିଛନ୍ତି।
ଜଣେ କବି ସ୍ୱୀକାର କଲେ ନାହିଁ। ସେ କବି କିଏ? ନା ବଳରାମ ଦାସ।
ଆଜ୍ଞା।
ସେ କହିଲେ ଜନ୍ମ ସତ ନାହିଁ କି ମରଣ ସତ ଯଦି ସତ, କେତେ ଲୋକ ବଞ୍ଚିଛନ୍ତି ଦେଖ।
ନାହିଁ। ନାହିଁ। ଆଜ୍ଞା। ଆଜ୍ଞା।
ବଳି, ବ୍ୟାସ, କୃପ, ଅଶ୍ୱତ୍ଥାମା, ହନୁମାନ, ବିଭୀଷଣ।
ଆଜ୍ଞା।
ଏମାନେ ମଲେ?
ସମସ୍ତେ ବଞ୍ଚିଛନ୍ତି, ସମସ୍ତେ ବଞ୍ଚିଛନ୍ତି।
ହଁ।
ଆଜ୍ଞା।
ଏମାନେ କାହିଁକି ମଲେନି?
କାହିଁକି ଆଜ୍ଞା?
ଏଁ?
କାହିଁକି?
ବଳରାମ ଦାସ କହିଲେ, ହେ ଜଗନ୍ନାଥ ଦାସ, ତମେ ତ କହୁଛ ଯଦି ଜନ୍ମ ସତ ମରଣ ସତ, ଏମାନେ କାହିଁକି ମଲେ ନାହିଁ? ଆଜ୍ଞା, ଜଗନ୍ନାଥ ଦାସ ପୁଣି ସଲ ଖାଇଦେଲେ ଟିକେ ପଦଟିକୁ।
ଆଜ୍ଞା।
ଜଗନ୍ନାଥ ଦାସ କହିଲେ, କଣ କହିଲେ?
କଣ କହିଲେ? କଣ କହିଲେ?
ଏ ବୁଦ୍ଧି ବିବେକ ଜ୍ଞାନ ବଳେ ହେ ମରଣ ଜିଣି ବୁଦ୍ଧି ଦ୍ୱାରା, ବିବେକ ଦ୍ୱାରା, ଜ୍ଞାନ ଦ୍ୱାରା ମୃତ୍ୟୁକୁ ମଧ୍ୟ ଜୟ କରି ହୁଏ।
ଆଜ୍ଞା। ବେଶ।
ହେନ୍ତା ଜିନିଷଟେ ଦଉନ୍ ତ ଆଜ୍ଞା, ହେନ୍ତା ଜିନିଷଟେ ଦଉନ୍,
ବୁଦ୍ଧି ଦ୍ୱାରା।
ହଁ,
ମୁଇଁ ସବୁଦିନ ହେଲା ବଚବି।
ବୁଦ୍ଧି ଟିକେ ନେବୁ ମନୁ।
ହଁ ହଁ
ଆରେ ବୁଦ୍ଧି ଦ୍ୱାରା ବଞ୍ଚିଛନ୍ତି କେତେ ଲୋକ?
ଆଜ୍ଞା
ବୁଦ୍ଧି ଦ୍ୱାରା, ବିବେକ ଦ୍ୱାରା, ଜ୍ଞାନ ଦ୍ୱାରା ଏମାନେ ବଞ୍ଚିଛନ୍ତି।
ଆଜ୍ଞା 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 ବଞ୍ଚୁଛନ୍ତି ବଞ୍ଚୁଛନ୍ତି ଆଜ୍ଞା।
ଆଚ୍ଛା, ତାହେଲେ କେମିତି ଆଜ୍ଞା?
ଯିଏ, ଆରେ ମୂର୍ଖ, ତୁ ଜାଣୁଛୁ, ଯିଏ ଭଗବାନ ସିଏ ଚାଲିଗଲେ,
ହଁ ଆଜ୍ଞା ହଁ ଚାଲିଗଲେ ଚାଲିଗଲେ। ଯେ କୃଷ୍ଣ ସେ ଚାଲିଗଲେ, ଏମାନେ ବଞ୍ଚିଲେ କେମିତି?
ସିଏ ଚାଲିଗଲେ। ଭଗବାନଙ୍କର ପାଦରେ, କୃଷ୍ଣଙ୍କର ପାଦରେ ଗୋଟେ ତୀର ବାଜିଗଲା।
ଆଜ୍ଞା ଆଜ୍ଞା
ଭଗବାନଙ୍କର କୁଆଡେ ଗୋଟେ ମହାପ୍ରୟାଣ ହେଇଗଲା।
ଆଜ୍ଞା ଗୋଟେ ଶର ବାଜିଗଲା ଯେ କୃଷ୍ଣ ମହାପ୍ରଭୁ ମରିଗଲେ।
ହଁ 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 ହଁ,
ଆଜିକାଲି ଆକ୍ସିଡେଣ୍ଟରେ କାହାର ଗୋଡ଼ କଟି ଯାଉଛି, କାହାର ହାତ କଟି ଯାଉଛି, କେନ୍ତା ସେ ଲୋକ ନାଇଁ ମରବାର?
ସେ କୃଷ୍ଣ, ଏ ଲୋକମାନେ ମରୁନାହାନ୍ତି, କୃଷ୍ଣ କେମିତି ମରିଗଲେ?
ଆଜ୍ଞା ହଁ କେନ୍ତା ମରିଗଲେ? ଆଜ୍ଞା
ଚାରିଟା ଉଦାହରଣ ଅଛି।
ଆଜ୍ଞା
କୃଷ୍ଣ ମରିବାର ଚାରୋଟି କାରଣ ଅଛି।
ଆଜ୍ଞା ଆଜ୍ଞା ଗୋଟେ ଗୋଟେ ହେଲେ କୁହ, ଦୁଇଟା ହେଲେ କୁହ, ଦୁଇଟା ହେଲେ କୁହ।
ଗୋଟେ କହିବା,
ହଁ କୁହ,
ଭାଗବତରେ ସବୁ କହିବା ଗୋଟେ ଗୋଟେ କରି, ଚିନ୍ତା କରିବାର କିଛି ନାହିଁ, ସମୟ ଅଛି।
ପଇସା ନେବ ତ ସବୁ କୁହ। ଆଜ୍ଞା ହଁ ଆଜ୍ଞା
ଆରେ କାହିଁକି ମଲେ?
କାହିଁକି ମଲେ?
ପୂର୍ବ ଜନ୍ମର କର୍ମ ଫଳ କିଏ ଯାଚି ମୁଁ ଦେଉଥାଇ। ପୂର୍ବ ଜନ୍ମର କର୍ମ, ପୂର୍ବାର୍ଜିତ କର୍ମ।
ଆଜ୍ଞା ଆଜ୍ଞା
ପୂର୍ବ ଜନ୍ମରେ ସେ କଣ କର୍ମ କରିଥିଲେ,
ଆଜ୍ଞା
ସେ କର୍ମ ଫଳରେ କୃଷ୍ଣ ଭଗବାନ ଦେହ ଛାଡ଼ିଦେଲେ। ନାଇଁ, ବାଳିକୁ ମାରିଥିଲେ ନା?
ଆଜ୍ଞା ଆଜ୍ଞା ବାଳିକୁ ମାରିଥିଲେ
ହଁ,
ତାହେଲେ କର୍ମଟା
କି କୃଷ୍ଣ?
ରାମ ଅବତାରେ ମାରିଥିଲେ।
ରାମ ଅବତାର।
ସେ କୃଷ୍ଣ ଅବତାରେ ତାକୁ କୁହ, ସିଏ ପୁଣି ଜାରା ଶବର ଶରବିଦ୍ଧ କଲେ।
ଆଜ୍ଞା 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 ଆଜ୍ଞା
ଆରେ ଏ ମୂର୍ଖ, ଆହୁରି କାହିଁକି ପାର ପାଇଲେନି?
କାହିଁକି?
ଓଡିଆ ଭାଗବତରେ ପୁଣି ଜଗନ୍ନାଥ ଦାସ ପରିଷ୍କାର ଭାବରେ ବୁଝାଇଦେଲେ ନା, ଦେବତା ଆଦି ଯେତେ ଜନ ଏ ସର୍ବ କର୍ମର ଗୋଟାଏ କାରଣ ଗଲା, ଆହୁରି ତିନି କାରଣ ଅଛି।
ଆଜ୍ଞା ଆଜ୍ଞା ହଁ ଆଜ୍ଞା ଆଉ କାଣା ଅଛି? ଆଜ୍ଞା ହଁ ଅଭିଶାପ।
ଗଙ୍ଗା ଦେଇଥିଲେ ଅଭିଶାପ, ଦୁର୍ବାସା ଦେଇଥିଲେ ଅଭିଶାପ।
ଆଜ୍ଞା
ର ଆରେ ଏ ମୂର୍ଖ,
ଆଜ୍ଞା ମୁଇଁ ମୁରୁଖ ନାଇଁ ଆଜ୍ଞା, ପାଠ ପଢିଛା ମେମେ ବିଡ଼ି।
ହଁ, ପାଠ ପଢିଛୁ ରେ, ସେ ତୋ ପରି କଥା କହିଲେ ଆମକୁ ସମ୍ଭବ କାହିଁ?
ଆଜ୍ଞା ଆଜ୍ଞା ନାଇଁ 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 ଆଜ୍ଞା।
ଆଜି କେଡେ ବଡ ସୁଦଶା ବ୍ରତରେ ଭଗବାନ ମା, ଭଗବାନ ମାଙ୍କର ଦରବାରରେ, ମାଙ୍କର ଆଜି ଗୋଟେ ବାରରେ ସତ୍ୟନାରାୟଣ ଅଛନ୍ତି।
ହଁ ଆଜ୍ଞା ଅଛନ୍ତି ଅଛନ୍ତି।
ଯଜମାନର ମଙ୍ଗଳ କରିବା ପାଇଁ, ଏ ଗ୍ରାମର ମଙ୍ଗଳ କରିବା ପାଇଁ ଆଜି ଭଗବାନଙ୍କର ବିଦ୍ୟମାନ।
ହଁ ଆଜ୍ଞା ଆଜ୍ଞା ହଁ ଆଜ୍ଞା ଆଜ୍ଞା କହୁନ୍ କହୁନ୍, ଆଜି ଏ ଲକ୍ଷ୍ମୀ ବିଷୟ ଟିକେ କହୁନ୍।
ଏପଟ ସେପଟ ହନା, ଦି ପଦ କଥା କହିଦେଇ ଯିବା। ଆରେ
ଆଜ୍ଞା
ଆରେ ଲକ୍ଷ୍ମୀ ବିଷୟ ବି କହିବା, କାହିଁକି କହିବାନି?
ହଁ କହୁନ୍ ଆଜ୍ଞା।
ଆରେ ଶୁଣ, ଆରେ ମୂର୍ଖ, ଯିଏ ଜନ୍ମ ନେଉଛି ସିଏ ମରିଯାଉଛି।
ମରୁଛେ,
ହଁ, କୃଷ୍ଣ ମଲେ, ରାମ ମଲେ,
ଏମାନେ ବଞ୍ଚିଲେ କେମିତି?
ଏମାନେ ବଞ୍ଚିଲେ କେମିତି?
ଆଜ୍ଞା ଆଜ୍ଞା ହଁ
ନାଇଁ, କହିବା କହିବା ସେ ସବୁ କହିବା, ଗୋଟେ ଗୋଟେ କରି କହିବା, ଟିକେ ବସି ପଡ।
ଆଜ୍ଞା ଆଜ୍ଞା ଆଜ୍ଞା
ବୁଝୁଛୁ, ଆଜି ସୁଦଶା ବ୍ରତ।
ହଁ
ସୁଦଶାରେ ଯେ ସୁଦଶା ନହେଲା ସେ ଦୁର୍ଦଶାରେ ପଡିବା।
ଆଜ୍ଞା ଆଜ୍ଞା
ଆଜି ମା ମାନଙ୍କର ସୁଦଶା ବ୍ରତ, ଲକ୍ଷ୍ମୀ ପୂଜା। ଲକ୍ଷ୍ମୀ ପୂଜା ଆମ ଓଡିଶା ଦେଶରେ ଲକ୍ଷ୍ମୀ ପୂଜା କରି କରି ରାସନ କାର୍ଡ, ବିପିଏଲ କାର୍ଡ ବଢି ଯାଉଛି।
ହଁ
ଯୋଉ ଦେଶରେ ଲକ୍ଷ୍ମୀ ପୂଜା ନାହିଁ, ସେ ଦେଶରେ ରାସନ କାର୍ଡ ନାହିଁ।
ରାସନ କାର୍ଡ ନାହିଁ।
ଆମେ ଏତେ ଗରିବ କାହିଁକି?
କାହିଁକି?
ଏସବୁ କର୍ମ, ଠିକ କର୍ମ କରିବା ନାହିଁ ଆଉ କଣ ମା ଦେବେ?
ବେଶ
ନାଇଁ ନାଇଁ ନାଇଁ।
ଦେଖୁଛୁ ପରା, ଇନ୍ଦ୍ର ପାଖରୁ ଲକ୍ଷ୍ମୀ ଛାଡିଗଲେ,
ବୋଲେ କେନ୍ତା କାମ କଲେ ତମେ ଆଜ୍ଞା?
ଯୁଧିଷ୍ଠିର ପାଖରୁ ଲକ୍ଷ୍ମୀ ଛାଡିଗଲେ, ନଳରାଜାଙ୍କ ପାଖରୁ ଲକ୍ଷ୍ମୀ ଛାଡିଗଲେ,
ଛାଡ଼ିଗଲେ ଛାଡ଼ିଗଲେ,
ଦୁର୍ଦଶାରେ ପଡ଼ିଲେ ଆଉ।
ଦୁର୍ଦଶାରେ ପଡ଼ିଲେ।
ଦୁର୍ଯ୍ୟୋଧନ ଦୁର୍ଦଶାରେ ପଡ଼ିଲା।
ଆଜ୍ଞା ଆଜ୍ଞା ହଁ
ବୁଝୁଛୁ?
ଚାଲିକିରି ମଲା।
ସବୁ ବୁଝୁଛ ଆଜ୍ଞା। ବୋଲେ କେନ୍ତା କଲେ ଲକ୍ଷ୍ମୀ ନା ଛାଡ଼? ଡେଲି ଚିପା କଟଲା ପିମା,
ଆରେ ଏ ମୂର୍ଖ,
ଦୀପାଙ୍କ ସ୍ଥଳରେ
ହାତୀ ଛାପ, ମିଟୁ ଛାପ, ଗୁଲାପ ଛାପ।
ର